80 ବର୍ଷରୁ ଅଧିକ ହୋଇଥିଲେ ବରିଷ୍ଠ ନାଗରିକଙ୍କୁ ମିଳିବ ଭତ୍ତା। ଏଣିକି ବରିଷ୍ଠ ନାଗରିକଙ୍କୁ 3500 ଟଙ୍କା ଭତ୍ତା ଦେବେ ସରକାର। 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ମିଳିବ ଭତ୍ତା। କୋରାପୁଟ ବ୍ରହ୍ମପୁର ରାଜପଥ ଗୁମୁଡା ସେତୁ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ମୃତ। ଠାକୁରାଣୀ ପରବ ଦେଖିବାକୁ ଯାଇଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ। ଆସନ୍ତା ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ। 43 ସରପଞ୍ଚ, 272 ୱାର୍ଡ ସଭ୍ୟ ପଦ ଉପନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି। ଆସନ୍ତାକାଲି ବ୍ଲକ ଓ ପଞ୍ଚାୟତରେ ଲାଗିବ ନୋଟିସ୍। କାଳବୈଶାଖୀ ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଗରମ ଓ ଗୁଳୁଗୁଳି ଜାରି। 4 ଦିନ ଭିତରେ କେରଳ ଛୁଇଁପାରେ ମୌସୁମୀ। ଆରବ ସାଗରରେ 12 ଘଣ୍ଟାରେ ଲଘୁଚାପ। ଉତ୍ତର କର୍ଣ୍ଣାଟକ, ଗୋଆ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। 36 ଘଣ୍ଟାରେ ଅବପାତର ରୂପ ନେଇପାରେ। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୁଜରାଟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ୱେବସାଇଟ୍ରେ ଦେଖିହେବ ଫଳ। ସେପଟେ ଯୁକ୍ତ 3 ନାମଲେଖା ଅବଧି ଜୁନ୍ 1 ଯାଏଁ ବୃଦ୍ଧି। ଭୁବନେଶ୍ୱରରେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ ସିଟିଟିସି ସେଣ୍ଟର କଲେ ପରିଦର୍ଶନ। କହିଲେ 2.5 ବର୍ଷ ଭିତରେ ଲଞ୍ଚ ହେବ ଚନ୍ଦ୍ରାୟଣ 4। ଆଜି ସୋଆରେ ବକ୍ତୃତାମାଳା କାର୍ଯ୍ୟକ୍ରମରେ ହେବେ ସାମିଲ। ଆଇଏନ୍ଇ ଓଡ଼ିଶା ଶାଖା ଆୟୋଜନ କରିଛି କାର୍ଯ୍ୟକ୍ରମ।